ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁମାନେ ବାହାରେ ପର୍ଯ୍ୟଟନ କ୍ଷେତ୍ରରେ ଅଛନ୍ତି, ଦେଶ ଭିତରେ ଯେଉଁ ବିଭିନ୍ନ ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଆସିବେ, ଗୋଟେ ଭାବଗତ ଇଣ୍ଟରାକ୍ସନ୍ ହେବ। ଓଡ଼ିଶାର ଯେଉଁମାନେ କାମ କରୁଛନ୍ତି, ଆମେମାନେ ସମସ୍ତେ ବସିବୁ। ଆପଣ ଭାବନ୍ତୁ, 3000ଟି ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ହେବ, ଯେଉଁଥିରେ ଓଡ଼ିଶା, ଯେଉଁଟା ଆମେ କହୁଛେ ବେଷ୍ଟ କେପ୍ଟ ସିକ୍ରେଟ୍, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ। ତ ଆପଣ ଚର୍ଚ୍ଚା କରୁଥିଲେ ସ୍ପିରିଚୁଆଲ ଟୁରିଜମ ଉପରେ, କ୍ୟାରାଭାନ୍ ଟୁରିଜମ କଥା, ଖାଦ୍ୟ ଉପରେ କଥା ହେଉଥିଲେ, ଅନ୍ୟାନ୍ୟ କ୍ଷେତ୍ରରେ କେତେ ବେଶୀ ଲୋକ ଆସିପାରିବେ। ବିଗତ 5 ବର୍ଷ ଭିତରେ ଏଇଟା ପଞ୍ଚମ ସଂସ୍କରଣ ହେବାକୁ ଯାଉଛି। ଆମେ ଗୋଟିଏ ଜିନିଷ ଦେଖିଛେ, ପୋଷ୍ଟ କୋଭିଡ ଅତି ସୁନ୍ଦର ଭାବେ ପର୍ଯ୍ୟଟନ କ୍ଷେତ୍ରରେ ଗ୍ରୋଥ ଆସିଛି। ଆମେ ଯାହା ପଚାରୁଥିଲେ ସେଠି ସାଥୀମାନେ, ଖାଦ୍ୟ କ୍ଷେତ୍ରରେ ହେଉ, ଆପଣ ପାନ୍ଥନିବାସର କୌଣସି କାଉଣ୍ଟର ଯାଆନ୍ତୁ, ନିମନ୍ତ୍ରଣ ଯାଆନ୍ତୁ, ବିଭିନ୍ନ କ୍ଷେତ୍ରରେ ଆମେ ଆମର ପାରଦର୍ଶିତା ଦେଖାଇବା ପାଇଁ ଚେଷ୍ଟା କରିଛୁ। ଏବଂ ବିଶ୍ୱାସ, ଏଇ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ମିଟିଂ, ଯେଉଁଥିରେ 16ଟି ଦେଶର ପ୍ରତିନିଧି ଆସିବେ ନିବେଶ କରିବା ପାଇଁ, 100ରୁ ଉର୍ଦ୍ଧ୍ୱ ଯେଉଁମାନେ ଅପରେଟର୍ସ ବାହାରୁ ଆସୁଛନ୍ତି, ମୋର ବିଶ୍ୱାସ ଗୋଟେ ଭଲ ଇଣ୍ଟରାକ୍ସନ୍ ହେବ ଏବଂ ଲୋକ ତା ଦ୍ୱାରା ଫାଇଦା ପାଇବେ ଓଡ଼ିଶାର ପର୍ଯ୍ୟଟନ।
ଥିଲା। ଏହି ସମ୍ମିଳନୀ ମାଧ୍ୟମରେ ଆମର ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କୁ ଅନୁରୋଧ କରିବା ପାଇଁ, ଯେଉଁ ଆଗାମୀ 3 ଦିନ ଧରିକରି ଓଡ଼ିଶା ଟ୍ରାଭେଲ ବଜାର ପଞ୍ଚମ ସଂସ୍କରଣ ଯେଉଁ ହେବାକୁ ଯାଉଛି, ଏଥିରେ ଆମେ 18 ଦେଶରୁ, 16, ସରି, 16 ଦେଶରୁ ପ୍ରାୟ 55ଟି ଟୁର୍ ଅପରେଟର୍ସକୁ ଆମନ୍ତ୍ରିତ କରିଛୁ। ସେହିପରି ପାଖାପାଖି 27ଟି ସହରରୁ 70ଟି ଟୁର୍ ଅପରେଟର ଦେଶ ଭିତରୁ ଏଥିରେ ଭାଗ ନେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏଇ ଟ୍ରାଭେଲ ବଜାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅନ୍ୟ ରାଜ୍ୟରେ ଯେଉଁ ଟୁର୍ ଅପରେଟର୍ସ ଅଛନ୍ତି, ସେମାନେ ଆମର ଯେଉଁ ଟୁରିଷ୍ଟ ପ୍ଲେସେସ୍ ଅଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ତାକୁ ସେଠିକାର ପର୍ଯ୍ୟଟକମାନଙ୍କୁ କୁହନ୍ତୁ, ତାଙ୍କୁ ଆକୃଷ୍ଟ କରନ୍ତୁ, ଆମର ପ୍ରଚାର ପ୍ରସାର ହେଉ, ଯାହାଫଳରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଆମ ରାଜ୍ୟକୁ ଆସିବେ। ସେ ରିଲିଜିୟସ୍ ଟୁରିଜମ୍ ଦିଗରେ ହେଉ, ଆଡ଼ଭେଞ୍ଚର ଟୁରିଜମରେ ହେଉ କି ସି କୋଷ୍ଟାଲ ଟୁରିଜମ୍ ହେଉ, ଏଇ ପ୍ରକାରରେ ଆମେ ଆକୃଷ୍ଟ କରିବାକୁ ଚାହୁଁଛୁ। ଆଉ ଏଇ ଯେଉଁ ଟ୍ରାଭେଲ ବଜାର ହେଉଛି, ଏଇଟା ଗୋଟେ ପ୍ରଚାର ପ୍ରସାରର ମାଧ୍ୟମ ହେଉଛି, ଯାହାଫଳରେ ଆମେ ଚେଷ୍ଟା କରୁଛୁ କି ଅଧିକ ସଂଖ୍ୟାରେ ପର୍ଯ୍ୟଟକ। ଏମିତି ଗୋଟେ ପ୍ରଡକ୍ଟ ଅଛି, ଏମିତି ଗୋଟେ ଜିନିଷ ଅଛି, ଯାହାର ପ୍ରଚାର ପ୍ରସାର ନ କଲେ, ଯାହାକୁ ଆଜିକାଲି ଭାଷାରେ ମାର୍କେଟିଂ କୁହାଯାଏ, ନ କଲେ ଲୋକଙ୍କ ଆଖି ଦେଖାଣିଆ ଜିନିଷ ହେବ ନା। ଏଇ ଯେଉଁ ଓଡ଼ିଶା ଟ୍ରାଭେଲ ବଜାରର ପଞ୍ଚମ ସଂସ୍କରଣ ଯେଉଁ ଆମେ ଆୟୋଜିତ କରିବାକୁ ଯାଉଛୁ ଆସନ୍ତାକାଲି ଠାରୁ 3 ଦିନ ପାଇଁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାର ଯେଉଁ ଭିତ୍ତିଭୂମି ରହିଛି, ଯେଉଁ ସଂସ୍କୃତି ରହିଛି, ଭାଷା, ଗୀତ, ନୃତ୍ୟ, ପର୍ଯ୍ୟାବରଣ, ଖାଲି ଟୁରିଜମ ଖାଲି ଗୋଟେ
ସମସ୍ତଙ୍କୁ ଜୟ ଜଗନ୍ନାଥ। ମଞ୍ଚାସୀନ ଓଡ଼ିଶା ରାଜ୍ୟ ସରକାରଙ୍କର ବରିଷ୍ଠ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟ ଶ୍ରୀ ସୁରେନ୍ଦ୍ର କୁମାର ମହୋଦୟ, ଯାହାଙ୍କର ନେତୃତ୍ୱରେ ଆଜି ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବ୍ୟାପକ ବିପ୍ଳବ ଆସିପାରିଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ, ସେ ଭିଜନକୁ ମଧ୍ୟ ଅତି ସୁନ୍ଦର ଭାବେ ଆମେ ଇମ୍ପ୍ଲିମେଣ୍ଟ କରିପାରୁଛେ। ମଞ୍ଚରେ ଥିବା ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଏବଂ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ମହୋଦୟ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ସାର୍, ଯାହାଙ୍କର ଦିଗ୍ଦର୍ଶନରେ ଆମେ ଅନେକ ପାଦ ଆଗେଇକରି ଚାଲିଛେ। ଆମେ ଯାହାଙ୍କୁ ଜାଣିଛେ ପର୍ଯ୍ୟଟନ କ୍ଷେତ୍ରରେ ଜଣେ ବିପ୍ଳବ ଆଣିଥିବା ବ୍ୟକ୍ତିତ୍ୱ, ଯିଏ ସଦାବେଳେ ଆମ ସାଙ୍ଗରେ ମିଶିକିରି ଅନେକ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତି ଏବଂ ଆଜି ଯିଏ ଏଠି ଆମ ସାଙ୍ଗରେ ଅଛନ୍ତି, ଏ ଅନୁଷ୍ଠାନକୁ ଯିଏ ଦିଗ୍ଦର୍ଶନ ଦେଉଛନ୍ତି, ମୋର ଭାଇ ଜେକେ ମହାନ୍ତି ସାର୍ ଏବଂ ଏ ଯୋଉ ଏ ହଲରେ ଥିବା ସମସ୍ତ ଜ୍ଞାନୀ ଗୁଣୀ ଏବଂ ବରିଷ୍ଠ ଯେଉଁମାନେ ଜର୍ଣ୍ଣାଲିଷ୍ଟ ମହୋଦୟ ମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ମୁଁ କେବଳ ଆପଣଙ୍କୁ ଏତିକି କହି ରଖିବାକୁ ଚାହେଁ ଯେ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ରୂପାନ୍ତରୀକରଣ ଆସୁଛି ଏବଂ ଏ ରୂପାନ୍ତରୀକରଣ କ୍ଷେତ୍ରରେ ଯଦି ସବୁଠାରୁ ଆଗ ଧାଡ଼ିରେ ଏବଂ ସବୁଠାରୁ ଆଗରେ କୋଉ ଗୋଟିଏ ବିଭାଗ ଆଗେଇ ନେଇ ଯାଉଛି ଏ ଏଣ୍ଟାୟାର ପ୍ରୋସେସକୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ଇମ୍ପ୍ଲିମେଣ୍ଟ କରିବାରେ ଯଦି ଆଗେଇକିରି ଅଛି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ବି ମାନିବେ ଯେ ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟନ ବିଭାଗ ଗୋଟେ ବ୍ୟାପକ ଭାବେ ତାର କାମ ଆଗେଇ ନେଇ ଚାଲିଛି। ଆପଣ ଜାଣିଲେ ଖୁସି ହେବେ ଯେ ଆମେ ଯେତେବେଳେ ଆଜି ପ୍ରେସ୍ କନଫରେନ୍ସରେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ ଆମେ ଏଠି ବସିଛେ, ଆପଣ ମନେ ରଖିବେ ଯେ ପଞ୍ଚମ ସଂସ୍କରଣ ପାଇଁ ଆମେ ଆପଣଙ୍କ ପାଖରେ ଆସି ଏଠି ସୂଚନା ଦଉଛେ, କିନ୍ତୁ ଗତ ଚାରୋଟି ଯୋଉ ଇଭେଣ୍ଟ ହେଇଛି, ଆପଣ ଖୁସି ହେବେ ଯେ ପ୍ରତ୍ୟେକ ଥର ଏ ଯୋଉ ଇଣ୍ଟରାକ୍ସନ ହଉଛି, ଏ ଯୋଉ ବାର୍ତ୍ତାଳାପ ହଉଛି, ଏଇଟା ବଢି ବଢି ଚାଲିଛି। ମତେ ଖୁସି ଲାଗିଲା ଯେତେବେଳେ ମାନନୀୟ ନିର୍ଦ୍ଦେଶକ ହଠାତ୍ କଥା ହଉ କହିଲେ ଯେ 3 ଦିନ ଭିତରେ ବ୍ୟାକ୍ ଟୁ ବ୍ୟାକ୍ 3000 ମିଟିଂ ଲୋକଙ୍କ ଭିତରେ ହବ। ଆପଣ ଜାଣି ଖୁସି ହେବେ ଯେ ଡୋମେଷ୍ଟିକ ଯୋଉ ଆପଣଙ୍କର ଅଛନ୍ତି, ଯୋଉମାନେ ପର୍ଯ୍ୟଟକ ଅଛନ୍ତି, ତାର ସଂଖ୍ୟା ବଢୁଛି। ଅନ୍ତରାଷ୍ଟ୍ରୀୟ ସ୍ତରର ଯୋଉ ପର୍ଯ୍ୟଟକ ଅଛନ୍ତି, ତାର ସଂଖ୍ୟା ବଢୁଛି। ଆଉ ଏଇଟା ଖାଲିରେ ହଉନାହିଁ। ଯୋଉ ଉଦ୍ୟମ ପର୍ଯ୍ୟଟନ ବିଭାଗ, ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମର ମିଳିତ ଆନୁକୂଲ୍ୟରେ, ଯୋଉଠି ଫିକିର ସହଯୋଗରେ ହୋଟେଲିୟର୍ସ ମାନଙ୍କର ଯେତେବେଳେ ଗୋଟେ ସମୂହ ହଉଛି, ଆମେ କଣ ଦେଖୁଛେ ଯେ ଲୋକଙ୍କ ସାଙ୍ଗରେ ବାରମ୍ବାର ବାର୍ତ୍ତାଳାପ ହଉଛି। ଆଉ ଓଡ଼ିଶା ଆମେ କଣ କହୁଛେ ନା ଦ ବେଷ୍ଟ କେପ୍ଟ ସିକ୍ରେଟ। ଆପଣ ଭାବନ୍ତୁ ତ, ସାର୍ ଏଇନେ କହୁଥିଲେ ଅତି ସୁନ୍ଦର ଭାବେ ସ୍ପିରିଚୁଆଲ ଟୁରିଜମ ଉପରେ। ଆପଣ ଭାବନ୍ତୁ, ସେ ପରିକ୍ରମା ପ୍ରକଳ୍ପ ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ହଉ କିମ୍ବା ମା ସମଲେଇଙ୍କର କାମ ହଉ, ଲୋକେ ସାରା ବିଶ୍ୱରୁ ଛୁଟି ଆସୁଛନ୍ତି। ଦାୟିତ୍ୱ ଅନେକ ବିଭାଗ ନେଉଛି, କିନ୍ତୁ ପର୍ଯ୍ୟଟନ ବିଭାଗ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବାରେ ସର୍ବାଗ୍ରେ ଅଛି। ଆପଣ ଭାବନ୍ତୁ, ଯେତେବେଳେ ସ୍ପୋର୍ଟସ ହେଉଛି, ଓଡ଼ିଶା ଯଦି ଆଜି ଆମେମାନେ କହୁଛେ ସ୍ପୋର୍ଟସ ହବ୍, ତାହେଲେ ନିଶ୍ଚିତ ଭାବେ ଆମର ପର୍ଯ୍ୟଟନ ବିଭାଗର ଯୋଉ କଣ୍ଟ୍ରିବ୍ୟୁସନ ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି ଏବଂ ଖୁସି ହେଉଛନ୍ତି ଯେ ଏବେ ଗୋଟେ ଆଗଧାଡ଼ିର ଗୋଟେ ପାରାଡାଇମ ସିଫ୍ଟ ହେଇଛି। ବନ୍ଧୁଗଣ, ଆଗାମୀ 7 ତାରିଖରୁ ଆରମ୍ଭ ହେଉଥିବା ଏଇ ଯୋଉ ଟ୍ରାଭେଲ ବଜାର ଗୋଟେ ଇଣ୍ଟରାକ୍ସନ କରିବ, ଯୋଉଠି ଡୋମେଷ୍ଟିକ ମାନେ ଆମର ଏଇ ଯୋଉ ଦେଶ ଭିତରେ ଥିବା ଟୁର ଅପରେଟର, ଦେଶ ବାହାରେ ଥିବା ଟୁର ଅପରେଟର ଏବଂ ଆମର ଏଠିକାର ଥିବା ଲୋକଙ୍କ ଭିତରେ ଓଡ଼ିଶାରେ କଣ ବେଷ୍ଟ ଅଛି ଆଉ ସେମାନେ କେମିତି ଆସିବେ ଏବଂ ଓଡ଼ିଶାର ପ୍ରସ୍ପେକ୍ଟକୁ ଆହୁରି ବଢେଇବେ, ସେ ଉଦ୍ୟମ ହବ। ଆପଣଙ୍କର ସହଯୋଗ ଆମେ କାମନା କରୁଛୁ। ବନ୍ଧୁଗଣ, ଆପଣମାନଙ୍କୁ ଖାଲି ଏତିକି କହି ରଖିବାର ଅଛି, ପର୍ଯ୍ୟଟନ ବିଭାଗ ଯେତେବେଳେ କୌଣସି ଜିନିଷ ପରିକଳ୍ପନା କରେ, ଆପଣଙ୍କର ସହଯୋଗ ନିଶ୍ଚିତ ଭାବେ କାମନା କରାଯାଏ। ଏଇଥିପାଇଁ କାହିଁକି ଆପଣମାନେ ମଧ୍ୟ ଆମ୍ବାସେଡର। ଏଇ ଯୋଉ ଓଡ଼ିଶାର ଯୋଉ ବ୍ୟାପକ ଟୁରିଜମର ପ୍ରସ୍ପେକ୍ଟ, ଆପଣ ନିଜେ ଜଣେ ଜଣେ ଆମ୍ବାସେଡର। ଆପଣ ଏଇ ଯୋଉ ଟ୍ରାଭେଲ ବଜାର କାର୍ଯ୍ୟକ୍ରମ ହଉଛି ଆଗାମୀ 7 ତାରିଖ ଠାରୁ, ଆମେ ଆଶା କରିବା ଆପଣ ୟାକୁ ଯେତେ ବେଶୀ ପ୍ରଚାର ଓ ପ୍ରସାର କରି ଓଡ଼ିଶାର ଯୋଉଟା ବଡ ଜିନିଷ କହିଲେ ଆଜି ସାର୍, ଯୋଉଟା କହୁଥାନ୍ତି ଯେ ଆପଣ
अतिरिक्त मुख्य शासन सचिव महोदय श्री सुरेंद्र कुमार सर, मान्यवर अध्यक्ष ଓଡ଼ିଶା ପର୍ଯ୍ୟଟନ, 70 ଡୋମେଷ୍ଟିକ ଟୁର୍ ଅପରେଟର ଏବଂ 16ଟି ଦେଶରୁ 55 ଫରେନ୍ ଟୁର୍ ଅପରେଟର୍ସ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ଡିଟିଓ ଏବଂ ଏଫ୍ଟିଓ ସହିତ ଓଡ଼ିଶା ଟୁର୍ ଅପରେଟର ମଧ୍ୟରେ ବି2ବି ମିଟଅପ୍ ହେବ। ତାପରେ ଫ୍ୟାମିଲିଆରାଇଜେସନ ଟ୍ରିପ୍ରେ ଆମେ ଫରେନ୍ ଟୁର୍ ଅପରେଟର ଏବଂ ଡୋମେଷ୍ଟିକ ଟୁର୍ ଅପରେଟରକୁ ଆମେ ନେବୁ। ଏଥିରେ ତାଙ୍କର ସୁବିଧା ଅନୁସାରେ ଆମେ ଯାହା ମ୍ୟାକ୍ସିମମ୍ ଆମେ ଦେଖାଇ ପାରିବା, ଓଡ଼ିଶାର ଗୌରବପୂର୍ଣ୍ଣ ସ୍ଥଳୀ ରଘୁରାଜପୁର ଅଛି, ପିପିଳି ଅଛି, ଧଉଲି ଶାନ୍ତିସ୍ତୂପ, ଇକୋ ରିଟ୍ରିଟ୍ ସାତକୋଶିଆ, ଭିତରକନିକା, ଏଇଟା ଆମେ ଫ୍ୟାମ୍ ଟ୍ରିପ୍ ତାଙ୍କର କରାଇକି ତାପରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଆପଣ ପ୍ରେସ୍ କନଫରେନ୍ସକୁ ଆପଣ ଅନୁରୋଧ ରକ୍ଷା କରିକି ସମସ୍ତେ ଉପସ୍ଥିତ ରହିଛନ୍ତି ବହୁ ସଂଖ୍ୟାରେ, ସେଥିପାଇଁ ସବୁ ପ୍ରିଣ୍ଟ और ଇଲେକ୍ଟ୍ରୋନିକ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ଜଣାଉଛି। ବହୁତ ବହୁତ ଧନ୍ୟବାଦ।